ବର୍ଷା ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଅମଳ କରୁଛନ୍ତି ଚାଷୀ। ପୁଣି ବର୍ଷା ଆଶଙ୍କା ନେଇ ନିରାଶ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ପାକଳାପଲ୍ଲୀ ଗାଁର ଚାଷୀକୂଳ। ପୂର୍ବରୁ ତିତଲି ବାତ୍ୟାରେ ଅଧିକାଂଶ ଫସଲ ନଷ୍ଟ ହୋଇଯାଇଥିଲା ବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ତିତଲି ପ୍ରଭାବରେ ଆସ୍କା ବ୍ଲକ ସମେତ ଏହାର ତଳି ଅଞ୍ଚଳ ପାକଳପଲ୍ଲୀ ଗାଁର ବହୁ ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଥିଲା। ପୁଣି ବର୍ଷା ଆଶଙ୍କା ନେଇ ଅମଳ ଫସଲକୁ ତୁରନ୍ତ ସୁରକ୍ଷିତ ସ୍ଥାନରେ ରଖିବାକୁ ବ୍ଲକ ଅଧିକାରୀ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ବର୍ଷା ଆଶଙ୍କା ଭୟଭୀତ ହୋଇପଡ଼ିଛନ୍ତି ଚାଷୀକୂଳ। ଗତ ତିତିଲି ମହାବନ୍ୟାରେ ଚାଷୀମାନଙ୍କର ବହୁ ପରିମାଣର ଧାନ ଫସଲ ନଷ୍ଟ ହୋଇଥିଲା। ଯାହା ବଳିଥିଲା ତାକୁ ଏବେ ଅମଳ କରିବା ପାଇଁ ଚାହୁଁଥିବା ଚାଷୀ ପୁଣି ବର୍ଷା ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି। ତେବେ କ'ଣ ରହିଛି ଚାଷୀମାନଙ୍କର ପ୍ରତିକ୍ରିୟା, ସେ ସଂକ୍ରାନ୍ତରେ ଆମେ ପଚାରି ବୁଝିବା ପାଇଁ ଆମେ ଆସି ପହଞ୍ଚୁଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବିରିପୁର ଗାଁରେ। ଆମ ସହିତ ଅଛନ୍ତି ଚାଷୀମାନେ, ସେମାନଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, କ'ଣ କହିବେ, ଆଗକୁ ବର୍ଷା ଆସୁଛି, ଏନେଇ ଆପଣଙ୍କର ପ୍ରସ୍ତୁତି କାର୍ଯ୍ୟ କେମିତି ରହିଛି? ବର୍ତ୍ତମାନ ଧାନ ଫସଲ କେଉଁଠି ରହିଛି, କ'ଣ ପରିସ୍ଥିତି ରହିଛି?
ଆଜ୍ଞା, ଏବେ ଯେଉଁ ଧାନ ଫସଲ ଯେଉଁ ତିତିଲି ଆସିଲା, ବହୁତ ଧାନ ସବୁ ନଷ୍ଟ ହେଲା, ପାଣି ବୁଡ଼ିକିରି ଦୁନିଆ ପୁରା ଧମ ହେଲା। ଏବେ ଧାନ କାଟିକି ପକେଇଛୁ ଆଉ ପଳେଇ ପଡ଼ୁଛି, ଧାନ ଗଦା ହେଇନି। ଏବେ ଫେର ବର୍ଷା ଆସିବା ପାଇଁ ଫେର ପ୍ରପୋଜାଲ କହୁଛନ୍ତି 14ରେ ଆସିବ, 15ରେ ଆସିବ, 16 ଆସିବ। ଆସିଲେ ଏ ଯେଉଁ ଧାନ ଆମେ ନେଇପାରୁନୁ, ଅମଳ କରିପାରୁନୁ, କିଛି କରିପାରୁନୁ। ଫେର ସରକାର ଆମକୁ ଯାହା କରିଥିଲେ ଦେଇଥିଲେ, କାହାକୁ ଦେଇକି ଦେଇନାହିଁ, ସେ ଗଲା। ଏବେ ଫେର ଯେଉଁ ଆସିବ, ଏବେ ଫେର ଆମେ କ'ଣ କରିବୁ? କିଛି ପାଲ ଫାଲ ଧରିକି ବୁଲୁଛୁ, ଗଲେ ବି କିଛି କାମ ହେଇପାରୁନି କି ମଜୁରୀ ମିଳୁନି କି ଆମ ଜମି ଧାନ ଯାଇପାରୁନି।
ଭୟଭୀତ ମାନେ ଆମର ଯେଉଁ ଚାଷୀମାନେ ଦୁଃଖ କଷ୍ଟ ପାଇକିରି ଏତେ କଷ୍ଟ ପଡ଼ିକିରି ପରିଶ୍ରମ କରିକିରି ଧାନ ଫାନ ଆଦାୟ କରୁଥିଲେ, କିନ୍ତୁ ପ୍ରତିବର୍ଷ ସେଗୁଡ଼ାକ ଯେଉଁ କ୍ଷତିପୂରଣ ହେଇଥାଉଛି ସେଗୁଡ଼ାକ ତ ଠିକ୍ରେ ଚାଷୀମାନେ ପାଉନାହାନ୍ତି। କିନ୍ତୁ ବର୍ତ୍ତମାନ ତିତିଲିରେ ଯାହା ଧୋଇକି ନେବା କଥା ନେଇଯାଇଛି। କିନ୍ତୁ ବର୍ତ୍ତମାନ ଏବେ ଯେଉଁ 16, 17 ତାରିଖ 2 ଦିନ ବର୍ଷା, କ'ଣ କରିବୁ ଆମେ? ଯାହା କିଛିଟା ସେ ନଷ୍ଟ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ନଷ୍ଟ ହେବ, କିନ୍ତୁ ସେଇଟାର ଆମର କ୍ଷତିପୂରଣ ଆମେ କିଛି ପାଇପାରୁନୁ। ଯାହାଟା ପାଉଛୁ ପାଉଛୁ, ଯେଉଁଟା ନ ପାଇଲା ବି ସେଇଟା ବି ଯାଉଛି।
ପାଲ ଧରିକିରି ବୁଲୁଛୁ ବିଲ ମାନେ, ଧାନ ଚାଉଳ କିଛି ହେଲାନି। ଆଉ ଘରେ 3 ଦିନ ହେଲା, 4 ଦିନ ହେଲା ଭୋକ ଉପାସ ରାଗ ରହୁଛୁ। ଆଉ ଆମେ ଆଉ କଣ ଖାଉ? କିଛି ଖାଇବାକୁ ହେଲେ ମିଳୁନି, ଆଉ କେଉଁ କରୁ ଆମେ? ଆଗକୁ ଯୋଉ ବର୍ଷା ଆଇବ, ସେ ବର୍ଷାରେ ଆମେ ଟିକେ ଭୟ ଲାଗୁଛି। ଯୋଉ ଧାନଟା କାଟିକିରି ପକେଇଛୁ ତିନ୍ତିବ, ବୁଡ଼ିବ, ଭୋକ ଉପାସରେ ଆକା ଆମେ ମରୁଛୁ ଆକା।
ଅଧା କଟା ହେଇଛି, ଅଧା ବିଲମାଳ ଅଛି, ରୋଡ଼ ଉପରେ ଅଛି। ଆପଣ ତ ଦେଖୁଛନ୍ତି, ସବୁ ଅଛି। ଯାହା ବି କିଛି ବି ସବୁ ଜିନିଷ ସବୁ ପଡ଼ିକିରି ଅଛି। ଟୋଟାଲ ବି କିଛି ମାନେ 1% ବି ଘରକୁ ଯାଇନି କି ମଣ୍ଡି ବ୍ୟବସ୍ଥା ଆମର ଏଇଠି ନାହିଁ କି କାହାର କିଛି ବି ବ୍ୟବସ୍ଥା ନାହିଁ।
ତେବେ ଆପଣମାନେ ଶୁଣୁଥିଲେ, ଇଏ ଥିଲା ଚାଷୀମାନଙ୍କର ପ୍ରତିକ୍ରିୟା, ଯାହାକି ସେମାନେ କହିବା କଥା ହେଲା ବିଗତ ବର୍ଷମାନଙ୍କରେ ଏହି ଅଞ୍ଚଳର ଚାଷୀମାନେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ଆସୁଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ତିତିଲି ବନ୍ୟାରେ ଅଧିକାଂଶ ଫସଲ ନଷ୍ଟ କରିଥିଲା ଏବଂ ଯାହା କିଛି ବଳିଥିଲା ତାକୁ ଚାଷୀ ଅମଳ କରିବା ପାଇଁ ଯେଉଁ ଭଳି ଚେଷ୍ଟା ଜାରି ରଖିଛି, ଆଗକୁ ଯେଉଁ ବର୍ଷା ଆସୁଛି ସେ ବର୍ଷାକୁ ନେଇ ଚାଷୀକୂଳ ଏବେ ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ଏ ଦିଗରେ ପ୍ରଶାସନ ଆଗୁଆ ପଦକ୍ଷେପ ନେବା ଏବେ ଜରୁରୀ ହୋଇପଡ଼ିଛି। ବେଲଗୁଣ୍ଠା ବ୍ଲକରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।